ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ତ ଝଗଡ଼ାଟା ସିନେମା ପର୍ଦ୍ଦାରେ ହେବ, କିନ୍ତୁ ରିଅଲ୍ ଲାଇଫ୍ରେ କେବେ ବି ଝଗଡ଼ା ହେବନି। ଆଉ ଆପଣମାନେ ବି ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଯେ ଝଗଡ଼ା ଫଗଡ଼ା ନ ହଉ। କିନ୍ତୁ ଏତିକି ତ ଯାହାହେଲେ ବି ମୁଁ କହିପାରିବି ଯେ ସିନେମାକୁ ନେଇକି ଯେତେବେଳେ ଗର୍ବ କରିବା କଥା ଆସେ, ଓଡ଼ିଶାବାସୀ ଅନନ୍ତାକୁ ନେଇକି ସବୁବେଳେ ଗର୍ବ କରିବେ ଆଉ ତାର ସାମ୍ନାରେ କୌଣସି ସିନେମା ଆସିପାରିବନି। ଯେତେବେଳେ ଓଡ଼ିଆତ୍ୱର କଥା ଆସିବ, ସେତେବେଳେ ଅନନ୍ତା ସବୁବେଳେ ଆଗରେ ରହିବ। ଦୁଇଟା ଯାକ କମର୍ସିଆଲ ଫିଲ୍ମ, ଦୁଇଟା ଯାକ ଚାଲିବା କଥା। ଆମ ଇଣ୍ଡଷ୍ଟ୍ରି ଯେଉଁ ପୋଜିସନରେ ଅଛି, ଯେଉଁଭଳି ଅବସ୍ଥାରେ ଅଛି, ଯେତେବେଳେ ଦର୍ଶକ ହଲ୍କୁ ଆସୁଛନ୍ତି, ସେଇଟା କେଉଁ ଫିଲ୍ମ ପାଇଁ ବି ହେଉନା କାହିଁକି, ସେଇ ଫିଲ୍ମ ବି ବହୁତ ଭଲ ଓପନିଂ ନେଇଛି, ବହୁତ ଭଲ ତାର କ୍ରେଜ୍ କ୍ରିଏଟ୍ ହେଇଛି। ଏଇ ଫିଲ୍ମର ମଧ୍ୟ ବହୁତ ବଢ଼ିଆ ଚର୍ଚ୍ଚା ଅଛି, ଦର୍ଶକ ଟାଣି ହେଇକି ହଲ୍କୁ ଆସୁଛନ୍ତି। ତ ଏଇଟା ରଜ ବଜାରର କଥା। ରଜ ବଜାରରେ ସବୁ ସିନେମା ଭଲ ଚାଲେ, କିନ୍ତୁ ରଜ ପରେ ସିଏ ତିଷ୍ଠିବ ଯିଏ ସିନେମାରେ ଦର୍ଶକଙ୍କୁ ବାନ୍ଧି ପାରିବ।
ଆଗରୁ ଲୋକମାନେ
ଯେମିତି ମୁଁ କହିଲି ଯେ ମୁଁ ଜମାରୁ ଜଜମେଣ୍ଟାଲ ହେବାକୁ ଚାହୁଁନି, ମୁଁ ସେଣ୍ଟିମେଣ୍ଟାଲ ହେଇକି ଦର୍ଶକଙ୍କ ଉପରେ ଜଜମେଣ୍ଟଟାକୁ ଛାଡ଼ିବା ପାଇଁ ଚାହିଁବି। କିନ୍ତୁ ତା ଭିତରେ ମଝିରେ ମଝିରେ ଟିକେ ହରିବୋଲ ପକେଇ ଦେଉଥିବି। ହରିବୋଲ। ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ତ ଝଗଡ଼ାଟା ସିନେମା ପର୍ଦ୍ଦାରେ ହେବ, କିନ୍ତୁ ରିଅଲ୍ ଲାଇଫ୍ରେ କେବେ ବି ଝଗଡ଼ା ହେବନି। ଆଉ ଆପଣମାନେ ବି ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଯେ ଝଗଡ଼ା ଫଗଡ଼ା ନ ହଉ। କିନ୍ତୁ ଏତିକି ତ ଯାହାହେଲେ ବି ମୁଁ କହିପାରିବି ଯେ ସିନେମାକୁ ନେଇକି ଯେତେବେଳେ ଗର୍ବ କରିବା କଥା ଆସେ, ଓଡ଼ିଶାବାସୀ ଅନନ୍ତାକୁ ନେଇକି ସବୁବେଳେ ଗର୍ବ କରିବେ ଆଉ ତାର ସାମ୍ନାରେ କୌଣସି ସିନେମା ଆସିପାରିବନି। ଯେତେବେଳେ ଓଡ଼ିଆତ୍ୱର କଥା ଆସିବ, ସେତେବେଳେ ଅନନ୍ତା ସବୁବେଳେ ଆଗରେ ରହିବ।
ଓଡ଼ିଶାବାସୀ ଗାଉଁଲି ମୁଭିକୁ ଅଧିକ ପ୍ରାୟୋରିଟି ଦେବେ ନା ଭୂତ ମୁଭିକୁ ଅଧିକ ପ୍ରାୟୋରିଟି ଦେବେ?
ଦୁଇଟା ଯାକ କମର୍ସିଆଲ ଫିଲ୍ମ, ଦୁଇଟା ଯାକ ଚାଲିବା କଥା। ଆମ ଇଣ୍ଡଷ୍ଟ୍ରି ଯେଉଁ ପୋଜିସନରେ ଅଛି, ଯେଉଁଭଳି ଅବସ୍ଥାରେ ଅଛି, ଯେତେବେଳେ ଦର୍ଶକ ହଲ୍କୁ ଆସୁଛନ୍ତି, ସେଇଟା କେଉଁ ଫିଲ୍ମ ପାଇଁ ବି ହେଉନା କାହିଁକି, ସେଇ ଫିଲ୍ମ ବି ବହୁତ ଭଲ ଓପନିଂ ନେଇଛି, ବହୁତ ଭଲ ତାର କ୍ରେଜ୍ କ୍ରିଏଟ୍ ହେଇଛି। ଏଇ ଫିଲ୍ମର ମଧ୍ୟ ବହୁତ ବଢ଼ିଆ ଚର୍ଚ୍ଚା ଅଛି, ଦର୍ଶକ ଟାଣି ହେଇକି ହଲ୍କୁ ଆସୁଛନ୍ତି। ତ ଏଇଟା ରଜ ବଜାରର କଥା। ରଜ ବଜାରରେ ସବୁ ସିନେମା ଭଲ ଚାଲେ, କିନ୍ତୁ ରଜ ପରେ ସିଏ ତିଷ୍ଠିବ ଯିଏ ସିନେମାରେ ଦର୍ଶକଙ୍କୁ ବାନ୍ଧି ପାରିବ।
ଆଗରୁ ଲୋକମାନଙ୍କ ମାଇଣ୍ଡ ସେଟ୍ ଥିଲା କି ଓଡ଼ିଆ ମୁଭି ଆସୁଛି ତ ଆମେ ଯିବାନି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଲୋକମାନଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି?
ଆପଣ ୟା ଭିତରେ ଅନେକ ରଜ ଦେଖିଥିବେ ଗତ ଲାଷ୍ଟ 5 ବର୍ଷ ଭିତରେ। ଆପଣ କେଉଁଠି ନା କେଉଁଠି ଫିଲ୍ କରିପାରୁଥିବେ ଯେ ଏଇ ରଜରେ ଗୋଟେ ଅଦ୍ଭୁତ ଉତ୍କଣ୍ଠା ଅଛି ସିନେମାକୁ ନେଇକି, ଖାସ କରିକି ଓଡ଼ିଆ ସିନେମାକୁ ନେଇକି। ତ ଏଇଟା ଗୋଟେ ଇଙ୍ଗିତ ଯେ ଆମେ ଗୋଟେ ବହୁତ ସୁନ୍ଦର ସମୟ ଆଡ଼କୁ ଯାଉଛେ। ଆମ ସମସ୍ତଙ୍କର ଉଦ୍ୟମ ସେଇଆ ରହିବା ଦରକାର ଯେ ଭଲ ପରେ ଭଲ ଫିଲ୍ମ କରିକି ଦର୍ଶକଙ୍କ ସାମ୍ନାକୁ ଆଣିବା। ଆଉ ଖାଲି ଆମେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କଲେ ହେବନି, ଦର୍ଶକଙ୍କର ବି ସାଥ ନିହାତି ଦରକାର, ଯେଉଁଟା ଆମକୁ ମିଳିବା ଆରମ୍ଭ ହୋଇସାରିଛି।
ଅଧିକା ଭୋଟ କିଏ ପାଇବାକୁ ଆଶା ରଖିଛନ୍ତି, ଆପଣ ନା?
ଯେମିତି ମୁଁ କହିଲି ଯେ ମୁଁ ଜମାରୁ ଜଜମେଣ୍ଟାଲ ହେବାକୁ ଚାହୁଁନି, ମୁଁ ସେଣ୍ଟିମେଣ୍ଟାଲ ହେଇକି ଦର୍ଶକଙ୍କ ଉପରେ ଜଜମେଣ୍ଟଟାକୁ ଛାଡ଼ିବା ପାଇଁ ଚାହିଁବି। କିନ୍ତୁ ତା ଭିତରେ ମଝିରେ ମଝିରେ ଟିକେ ହରିବୋଲ ପକେଇ ଦେଉଥିବି। ହରିବୋଲ।